ହ୍ୟାଲୋ, କ'ଣ ତମ ନାଁ?
ହ୍ୟାଲୋ। ଚଞ୍ଚଳା ସଇଁସା।
ଚଞ୍ଚଳା। ଘରେ ମାମା ପାପା ତମକୁ ଗେହ୍ଲାରେ କ'ଣ ଡାକନ୍ତି?
ଶ୍ରଦ୍ଧାଞ୍ଜଳି।
ଶ୍ରଦ୍ଧା ଡାକନ୍ତି। ଆଉ କ'ଣ ଡାକନ୍ତି ଗେହ୍ଲାରେ?
ଝିଅ ବୋଲି ଡାକନ୍ତି।
ଝିଅ ବୋଲି ବି ଡାକନ୍ତି। ତ ତମେ ଆଜି ଶ୍ରଦ୍ଧାଞ୍ଜଳି କ'ଣ ଆଜି ବଢ଼ିଆ ସଜବାଜ ତ ହେଇକି ଆସିଛ। କୋଉ କ୍ଲାସରେ ପଢୁଛ?
5।
5 କ୍ଲାସରେ ପାଠ ପଢୁଛ। ଆଚ୍ଛା, କୋଉ ସବଜେକ୍ଟଟା ତମର ବହୁତ ବଢ଼ିଆ ହୁଏ?
ମୋର ସାହିତ୍ୟ।
ସାହିତ୍ୟ ଭଲ ହୁଏ? କବିତା ଭଲ ଲାଗେ?
ହଁ।
ହଁ, ଆଉ ଷ୍ଟୋରି?
ହଁ।
ସେ ବି ବଢ଼ିଆ ଲାଗେ। ଆଚ୍ଛା, ତମ ସ୍କୁଲରେ ତମ ଟିଚର ମାନେ ପାଠ ପଢ଼ିଲା ବେଳେ ତମକୁ ମାରନ୍ତି?
ହଁ।
ଏ ହେ, ତ ତମେ ମାଡ଼ ଖାଇଲା ପରେ କ'ଣ କର?
ମୁଁ କିଛି କହେନି, ଚୁପଚାପ କ୍ଲାସ୍ କରେ।
ଘରେ ଆସିକି କମ୍ପ୍ଲେନ୍ କର କି ମାମା ପାପା ମତେ ଏମିତି ଟିଚର ମାରିଲେ?
ନା।
କେବେ କୁହନି? ମାଡ଼ ଖାଇକି ପଳେଇ ଆସ, ତାପରେ ପୁଣି ଯାଇକି ନେକ୍ସଟ ଡେ ପୁଣି ମାଡ଼ ଖାଅ। ଏଇଠି ଆଜି କ'ଣ ଡାନ୍ସ କରିବ?
ୟେସ୍।
ଠିକ୍ ଅଛି, ମ୍ୟୁଜିକ୍।
ଗଲାରେ ଲାଗିଗଲା ରଙ୍ଗ ଧୀରେ ଧୀରେ ଲଗେଇ ଦେଲୁ ଆରେ ପ୍ରେମରେ।
ଗଲାରେ ଭିଜିଗଲା ବାସ୍ନା ଧୀରେ ଧୀରେ ଭିଜେଇ ଦେଲୁ ଆରେ ପ୍ରେମରେ।
ତୋ ରୂପରେ ଆଜି ମୁଁ ଦିୱାନା,
ତୋ ହସରେ ଆଜି ମୁଁ ଦିୱାନୀ।
ଥରେ ଆସି ଛୁଇଁ ଯାରେ।
ପ୍ରେମରେ ପ୍ରେମରେ
ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ ପ୍ରେମରେ।
Thank you ମାମା।
Welcome.
କ'ଣ ତମ ନାଁ?
ମୋ ନାଁ ଜଗନ୍ନାଥ ପ୍ରଧାନ।
ଜଗନ୍ନାଥ ପ୍ରଧାନ। ଜଗନ୍ନାଥ, ତମେ କୋଉଠୁ ଆସିଛ?
ମୁଁ ବାଲୁଗାଁରୁ ଆସିଛି।
ବାଲୁଗାଁରୁ ଆସିଛ। କଙ୍କଡ଼ା ନେଇକି ଆସିଲନି, ଖାଲି ହାତରେ ଆସିଛ?
ନାଇଁ, ବର୍ଷା ହେଉଥିଲା ତ ପ୍ରୋବ୍ଲେମ୍।
ବର୍ଷା ହଉଥିଲା, ନହେଲେ ଖରା ହେଇଥିଲେ ତମେ 1.5 କିଲୋ କଙ୍କଡ଼ା ଧରିକି ଆସିଥାନ୍ତ।
1.5 କିଲୋ କଙ୍କଡ଼ା ନାହିଁ, ପୁରା ଡଙ୍ଗା ନେଇକି ଆସିଥାନ୍ତି।
ଡଙ୍ଗା? ତମ ହୃଦୟ ଏତେ ବଡ଼?
ହଁ, ବହୁତ ବଡ଼ ଜଗନ୍ନାଥ ପୁରା ନା, ସେଥିରୁ ବୁଝିପାରୁଥିବେ ଆପଣ।
ବାବା, ମୁଁ ଇମୋସନାଲ ହେଇଯାଉଛି। ସେ ଗୋଟେ ଡଙ୍ଗା କଙ୍କଡ଼ା ଧରିକି ଆସିଥାନ୍ତା, ତାପରେ ଯାଇକି 1 ନମ୍ବର ହାଟରେ ବସିଥାନ୍ତ।
ମୁଁ କାହିଁ ବସିଥାନ୍ତି, ପିଲାମାନଙ୍କୁ ବସେଇ ଦେଇଥାନ୍ତି।
ଆଚ୍ଛା, ପିଲାଙ୍କୁ ବସାଇ ଦେଇଥାନ୍ତ। ଆଚ୍ଛା, କର କ'ଣ?
ଆଉ ଷ୍ଟୁଡେଣ୍ଟ,
ଷ୍ଟୁଡେଣ୍ଟ ଅଛ, କ'ଣ ପଢୁଛ?
+3 third year,
+3 third year. ଆଚ୍ଛା, ଇଚ୍ଛା କ'ଣ ଅଛି, ବଡ଼ ହେଲେ କ'ଣ ହବ?
ଆକ୍ଟର।
ଆକ୍ଟର ହବ। ଆକ୍ଟର ମାନଙ୍କ ଭିତରେ ଯାହା ଯାହା ସବୁ ଟ୍ୟାଲେଣ୍ଟ ଥାଏ ସେ ସବୁ ଅଛି ତ ତମ ପାଖରେ?
ହଁ, ଅଛି।
ଅଛି। ଚାଲ ତାହେଲେ ଦେଖିଦେବା ଟିକେ ଡାନ୍ସ।
I would like to act. ଆକ୍ଟିଂରେ ପସନ୍ଦ କରିବି ମୁଁ।
ଆଚ୍ଛା, ଆକ୍ଟିଂ କରିବ, ଓକେ କର।
ହଁ। ତୁ କ'ଣ ମୋତେ ପ୍ରତିକ୍ରିୟା ଦେଖାଉଛୁ? ହଁ, ପ୍ରତିକ୍ରିୟା? ଆରେ ସେମାନେ ତାଙ୍କର ମୁତିଲେ, ଝାଡ଼ା ବସିଲେ, ଯାହା କଲେ, ହଁ, ତୋର କ'ଣ ଅସୁବିଧା ହେଲା ବେ? ତୁ କ'ଣ ମୋତେ ପ୍ରତିକ୍ରିୟା ଦେଖାଉଛୁ ବେ? ହଁ, ଆବେ 23 ଲକ୍ଷ ଟଙ୍କିଆ ଲୋକ ବେ ମୁଁ, 23 ଲକ୍ଷ ଟଙ୍କିଆ। ତିନି ଚାରିଟା ନୋଟ ଫୋପାଡ଼ି ଦେବି, ତମ ଖାନଦାନ ଆସିକି ଆମ ଘରେ ଚାକର କାମ କରିବ, ବୁଝିଲୁ? ଆଉ ତୁ କ'ଣ ମୋତେ ପ୍ରତିକ୍ରିୟା ଦେଖାଉଛୁ ବେ? ହଁ, ଆରେ ତୁ କ'ଣ ସେ ମାଷ୍ଟର ସାଙ୍ଗରେ କୁତୁ କୁତୁ ହଉଛୁ? ହଁ, ଭାରି ବାବା ଚାଲିଛି ତା ସାଙ୍ଗରେ। ଆରେ ଏବେ ତ ଖାଲି ନାଁ ଲେଖିଛି, ପରେ ପୋଷ୍ଟର ଚୋପେଇବି, ପୋଷ୍ଟର, ବୁଝିଲୁ? ହଁ, ବୋଉ କାକ ଛାଡ଼ିନି, ଆସିଲେ ଦାଦା ହବାକୁ। ହେଇ, ଆବେ ତୋ ବୋଉ ତାକୁ କ'ଣ ହେଇଯିବେ? ଯେତିକି ବୟସ ଗଡ଼ି ଚାଲିଛି, ଖାଲି ସଜେଇ ହେଇ ଚାଲିଛି। ଆଉ ତୁ କ'ଣ ତୋ ବୋଉକୁ ହିରୋଇନ ହିରୋଇନ ଡାକୁଛୁ? ଆଉ ତୋ ବୋପା ସେଇଟା ଶଳା ମାଇଚିଆଟା, ଆଉ ତୁ କ'ଣ ତାକୁ ପିଏମ୍ ପିଏମ୍ ଡାକୁଛୁ? ଆବେ ତମ ଘରେ ହେଇଛି କ'ଣ? ତମର ପ୍ରୋବ୍ଲେମ୍ କ'ଣ ଚାଲିଛି ମୁଁ ତ ବୁଝିପାରୁନି। ହଁ, ସୁଟିଂ ଚାଲିଛି, ସିନେମା ସୁଟିଂ, ତୋ ବୋଉ ହିରୋଇନି, ତୋ ବାପା ହିରୋ, ଆଉ ମୁଁ ସାଟି ହେଲିଆ ନା।
ଚલો, ବହୁତ ବଢ଼ିଆ, thank you.
Thank you ma'am.